ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଉତ୍ତରପ୍ରଦେଶରେ ହୋଇଥିବା ଗଣବଳାତ୍କାର ଓ ହତ୍ୟା ପ୍ରତିବାଦରେ ମୁନିଗୁଡ଼ାରେ କ୍ୟାଣ୍ଡେଲ ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ନାଗରିକ ମଞ୍ଚ ତରଫରୁ ଉତ୍ତରପ୍ରଦେଶରେ ଗଣଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ମୁଖ୍ୟ ରାସ୍ତା ଦେଇ ତିନିକୋଣିଆ ଛକ ନିକଟରେ ପହଞ୍ଚିଥିଲା। ଏହି ପ୍ରତିବାଦ ଯାତ୍ରା ବିଏସ୍ପି ନେତା ଅନଙ୍ଗ ନାଗଙ୍କ ନେତୃତ୍ୱରେ କରାଯାଇଥିବା ବେଳେ ଅନେକ ସାଧାରଣ ଜନତା ଭାଗ ନେଇ କେନ୍ଦ୍ର ଉତ୍ତରପ୍ରଦେଶ ରାଜ୍ୟରେ ଥିବା ବିଜେପି ସରକାରର ଦଳିତ ବିରୋଧୀ କାର୍ଯ୍ୟକଳାପ, ଦମନ, ଅତ୍ୟାଚାର ଓ ହତ୍ୟା ବିରୋଧରେ ସ୍ଲୋଗାନମାନ ଦେଇଥିଲେ। ଏଥିସହ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ବିଜେପି ନୀତି ଆପଣେଇ କାର୍ଯ୍ୟ କରୁଥିବା ନିନ୍ଦା କରାଯାଇଥିଲା। ଉତ୍ତରପ୍ରଦେଶର ହାଥରସ ଓ ବଳରାମପୁରରେ ଘଟିଥିବା ଗଣବଳାତ୍କାର ଓ ହତ୍ୟା ଆଜି ସମଗ୍ର ଦେଶକୁ ହତଚକିତ କରିଦେଇଛି। ଏଣୁ ଦୋଷୀଙ୍କୁ ତୁରନ୍ତ ଫାଶୀ ଦେବାକୁ ଦାବି ହେବା ସହ ସେଠାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଦାବି ମଧ୍ୟ ମଞ୍ଚ କରିଥିଲା। ଏହି କ୍ୟାଣ୍ଡେଲ ଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଅନଙ୍ଗ ନାଗ, ନରେନ୍ଦ୍ର ହିଆଲ, ଦୈତାରୀ କୁସୁଲିଆ, ଅନୁରିତ ଲାହା, ରଞ୍ଜନ ନାଗ ପ୍ରମୁଖ ପରିଚାଳନାରେ ଭାଗ ନେଇଥିଲେ। Rayagada bureau, News 27